ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖ ବର୍ତ୍ତମାନ ଦି ସଡ଼ୁ ଯାକ ବସିଛନ୍ତି ହବିଷ ଭାତ ଖାଇବା ପାଇଁ। କାର୍ତ୍ତିକ ମାସ ହବିଷ ଅନ୍ନ ପାଇଁ ମୋ ସ୍ୱାମୀ ବହୁତ ଭାବୁଥିଲେ, କାରଣ ମୋ ବୋଉ ହବିଷ କରେ, ଗାଁକୁ ସବୁବେଳେ ଯାଉ, କିନ୍ତୁ ଏ ବର୍ଷ ଯାଇପାରିଲୁନି। ମୋ ଭାଇ ଯେହେତୁ ମନା କରିଛି, ତେଣୁ ମୋ ଭଉଣୀ ଆଜି ହବିଷ ରୋଷେଇ କରିଛି। ଦେଖ, ଶାଗ, ହବିଷ ଡାଲମା ଏସବୁ ତିଆରି କରିଛି ତା ନିଜ ହାତରେ। ବର୍ତ୍ତମାନ ଦି ସଡ଼ୁ ଯାକ ପୁରୀରେ ହବିଷ ଅନ୍ନ ଭୋଜନରେ ବସିଗଲେ। ହଁ, ଷ୍ଟାର୍ଟ କର, କେମିତି କ'ଣ ଟେଷ୍ଟ ହେଇଛି। ଦେଖୁଛନ୍ତି, ମୋ ଭଉଣୀ ପରସୁଛି। ଏ ମୋ ଭଉଣୀ, ସେ ତାଙ୍କ ସ୍ୱାମୀ, ଇଏ ହେଉଛନ୍ତି ଆମ ପତିଦେବ। ସେ ବର୍ତ୍ତମାନ ହବିଷ ଅନ୍ନ ଘିଅ ପକଉନୁ।
ପୋଛି ବାଛିକି ଦେଇଦେଇଛି।
ହଁ, ବର୍ତ୍ତମାନ ହବିଷ ଅନ୍ନ ଖିଆ ହେବ। ଏସବୁ ରୋଷେଇ ହେଇଛି, ମାନେ ହବିଷ ପାଇଁ ଏସବୁ ପ୍ରିପାରେସନ୍ ହେଇଛି। ବର୍ତ୍ତମାନ ଦି ସଡ଼ୁ ଯାକ ମନ ଖୁସିରେ ଏଇନା ହବିଷ ଅନ୍ନ ଖାଇବେ। କେମିତି ଖାଉନ, କେମିତି ଟେଷ୍ଟ ହେଇଛି କ'ଣ? ୟା ମୋ ସାନ ଜୋଇଁ ହେବେ। ଦେଖିଲ, ଗୋଟେ ବଡ଼ ପଣ୍ଡା, ଗୋଟେ ସାନ ପଣ୍ଡା। ଇଏ ହେଉଛନ୍ତି ବଳରାମ, ଇଏ ହେଉଛନ୍ତି ଜଗନ୍ନାଥ। ଦୁଇ ଜଣ ଯାହା ବର୍ତ୍ତମାନ ପଙ୍ଗତରେ ବସିଲେ। ଆଗ କିଏ ଖାଉଛି? ଆଗ ବଳଭଦ୍ର ଏକ ଗ୍ରାସରେ ଚଳୁ, ଏକ ଗ୍ରାସରେ ଖାଇଦେବେ। ଦେଖିଲ, ଏକା ଗ୍ରାସରେ ଖାଇଲେ। ତାପରେ ଜଗନ୍ନାଥ ଷ୍ଟାର୍ଟ କରୁଛନ୍ତି। ମହାକାର୍ତ୍ତିକରେ ଜଗନ୍ନାଥ ବଳଭଦ୍ର ବର୍ତ୍ତମାନ ହବିଷ ଅନ୍ନରେ ଖାଇ ଲାଗିଛନ୍ତି। ଲକ୍ଷ୍ମୀ କୁଆଡ଼େ ଗଲ? ଦେଖିଲେ କ'ଣ ଡାଲମାଟା ଭଲ ହେଇଛି? ହବିଷ ଡାଲମାଟା
ହଁ, ଭଲ ହେଇଛି।
ସେଥିରେ ପଡ଼ିଛି ଓଉ, କନ୍ଦମୂଳ, ସାରୁ, ମୁଗ ଏସବୁ ପଡ଼ିଛି।
କଦଳୀ।
କଦଳୀ। ଆଉ ଦେଖ, ଆଉ ଥାଳି ଅନ୍ନ ଆଣିଲା ବେଳକୁ ଚାରି ଗ୍ରାସରେ ଖାଇଲେ ବଳଭଦ୍ର ତାକୁ। ଦେଖିଲେ, ବଳଭଦ୍ର ଚାରି ଗ୍ରାସରେ ଖାଇଦେବେ। ପେଟ ଦେଖୁଛ ଟି? ଆଉ ଜଗନ୍ନାଥ ପେଟଟା ଟିକେ ଲୁଚେଇ ଦେଇଛନ୍ତି, ଯେହେତୁ ସେ ଟିକେ ଲୁଚି ଲୁଚି ଖାଆନ୍ତି, ସେଥିପାଇଁ ଲୁଚେଇ ଦେଇଛନ୍ତି। ହେଲା, ବର୍ତ୍ତମାନ ଖିଆପିଆରେ ବ୍ୟସ୍ତ ରହିଛନ୍ତି। ଏତକ ପଙ୍ଗତ ହେବ, ତାପରେ ଯିବେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ। ଆଜି ଅଛି ଯମ ଦ୍ୱିତୀୟା। ଜମ୍ବେଶ୍ୱରଙ୍କ ପାଖରେ ଆଜି ଗୋଟେ ବଡ଼ ଯାତ୍ରା ହେଉଛି। ସେଇ ଯାତ୍ରା ଆଜି ଦି ସଡ଼ୁ ଯାକ ହାତ ଧରା ଧରି ହେଇକିରି ଯିବେ ଜମ୍ବେଶ୍ୱର ଯାତ୍ରାରେ ଦେଖିବା ପାଇଁ।
ଭଲ ହେଇଛି।
ଯମଦୁଆର। ମୋ ଭଉଣୀ ହେଉଛି ତାଙ୍କର, ମାନେ ଇଏ ସେ ତା ମାନେ ସେ ଦେଖ କେମିତି ଖାଉଛି, ଦେଖିଲେ? ଇଏ ହେଉଛି ମଜା, ଇଏ ହେଉଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ବଳଭଦ୍ର ଆଉ ଜଗନ୍ନାଥଙ୍କୁ ବର୍ତ୍ତମାନ ସେ ଢୋଲୁଟିଏ ଲେଖା ଖୁଆଇ ସାରିକି ନିଜେ ତାଙ୍କର ଖାଇ ଲାଗିଲେ। ଦେଖିଲେ?
ଖାଇ ପିଇକି ମରିବ କଣ?
ସେ ଖାଇ ପିଇକିରି ମରିବ। ଡାଲମାଟା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି? ମୋତେ ଏମିତି ଆସିବନି ନା? ଆସିବ? ହଁ, ହେଇଛି। ଆମ ବଳଭଦ୍ର ଜଗନ୍ନାଥ ଖାଇସାରିବେ, ତାପରେ ମୋ ପାଳି ପଡ଼ିବ। ଶେଷ ବେଳକୁ ମୋ ପାଳି ପଡ଼ିବ, ଆଉ କ'ଣ କରିବା?
ଖାଲି ବୋଉ ସବୁ ବର୍ଷ ଆସେ ତ, ବୋଉ ଆସେ, ମନେ ପଡ଼ିଗଲା ହବିଷ, ସବୁବେଳେ କରିକି ଦିଏ। ସେ ବିକଟା ଦଉନୁ ମତେ କହୁଛି। ବୋଉ ସବୁ ବର୍ଷ ଆସେ ତ, ହବିଷ ମନେ ପଡ଼ିଗଲା, କାନ୍ଦ ମାଡ଼ିଲା, ହବିଷ ଖାଇବାକୁ ଇଚ୍ଛା ହେଲା। ଥରେ ଖାଇଥିଲି, କେଉଁଠି ଖାଇଥିଲି? ଝିଅ ଘରେ ଖାଇଥିଲି, ତାଙ୍କର ହବିଷ ଦେବାକୁ ଯାଇଥିଲି। ତାପରେ ମୋର ତ ଦେହ ଭଲ ନଥିଲା। ମୁଁ କହିଲି ତମେମାନେ ଆସ, ହବିଷ କରିକି ଖାଇଦେବା। ଆଉ ସବୁ ବର୍ଷ ଆଜ୍ଞା ବୋଉ ଆସିଲେ ରୋଷେଇ କରେ। ମନେ ପଡ଼ିଗଲା ଆଜି ବୋଉ କଥା। ଭଉଣୀମାନେ ଭିଣେଇମାନେ ଆସିଛନ୍ତି, ଯାହାହେଲେ ଟିକେ ହବିଷ ରାନ୍ଧି, ମୁଁ ତ ଏକା ଲୋକ କରିକି ଖାଇପାରୁନି। ଭଉଣୀ ଭିଣେଇ ଆସିଛନ୍ତି, ଟିକେ କରିଦେଲି, ଖାଇଦେବା, ଗଲା ସରିଲା। ଆଉ ତ ବୋଉ କଥା ମନେ ପଡ଼ିଲା, ହବିଷ କଥା ମନେ ପଡ଼ିଲା। ବୋଉକୁ ସବୁ ବର୍ଷ ଏଇ ହାତରେ ରାନ୍ଧିକି କେତେ ହବିଷ ଦେଇଛି, କେତେ ଲୋକ ଖାଇଛନ୍ତି, ଆଉ ସାହି ପଡ଼ିଶା ଖାଇଛନ୍ତି। ଆଜି ଝୁରୁଛନ୍ତି ପ୍ରତ୍ୟେକ ଲୋକ।
ସାଙ୍ଗମାନେ ଦେଖିଲେ ତ, ଆଜି ମୋ ବୋଉକୁ ମୋ ଭଉଣୀ ବହୁତ ମନେ ପକାଉଛି, କାରଣ ମୋ ବୋଉ ସବୁବେଳେ ଏଇ ପୁରୀରେ ଆସିକିରି ଏଇଠି ହବିଷ କରେ। ମୋ ଭଉଣୀ ତାକୁ ରୋଷେଇ କରିକି ଦିଏ, କେତେବେଳେ ଜଗନ୍ନାଥଙ୍କ ପାଖରୁ ଅଭଡ଼ା ଆଣିକି ଦିଏ। କିନ୍ତୁ ଆଜି ମୋ ବୋଉ କଥା ମନେ ପକେଇକି ମୋତେ ଡକେଇ ପଠେଇଲା, ପୁରୀ ଆସେ, ଆସିଲେ ମୁଁ ହବିଷ ରାନ୍ଧିବି, ତୁ ଖାଇବୁ, ଭାଇନା ଖାଇବେ, ଆଉ ଆମ ପରିବାର ସମସ୍ତେ ଖାଇବେ। ତେଣୁ ଆଜି ବୋଉ କଥା ମୋର ବି ମନେ ପଡ଼ୁଛି, ଭଉଣୀର ବି ମନେ ପଡ଼ୁଛି, ଜୋଇମାନଙ୍କର ବି ମନେ ପଡ଼ୁଛି। ତେଣୁ ଆଜି ଗୋଟେ ହବିଷ ଭଳି ବୋଉକୁ ମନେ ପକେଇକି, ବୋଉ ଯେହେତୁ ଗାଁରେ ହବିଷ କରୁଛି, ଭାଇ ତ ମାନେ କହିବାକୁ ଲାଜ ଲାଗିବ ଏଭଳି ଭାଇ, ସେ ତ ମନା କରିଦେଇଛି ସବୁ ଭଉଣୀମାନଙ୍କୁ। ଏମିତି ଗୋଟେ ପର୍ବ ଭଳିଆ କରିଦେଉଛୁ। ଆଉ